ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ନୀତି ଦୁର୍ନୀତିରେ ସିବିଆଇ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ କରିଛନ୍ତି। ପିଟିସନକୁ ଗ୍ରହଣ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଆଜି ଅପରାହ୍ନ 3:50ରେ ଶୁଣାଣି ହେବ। ଗିରଫଦାରୀକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସିସୋଦିଆଙ୍କ ପକ୍ଷରୁ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି। ତ୍ୱରିତ ଶୁଣାଣି କରିବାକୁ ଆବେଦନ ହୋଇଥିଲା, ଯାହାକୁ କୋର୍ଟ ଗ୍ରହଣ କରିଛନ୍ତି। ମାର୍ଚ୍ଚ 4 ତାରିଖ ଯାଏ ସିବିଆଇ ରିମାଣ୍ଡରେ ଅଛନ୍ତି ସିସୋଦିଆ। ତାଙ୍କୁ ଜେରା କରାଯାଉଛି। 8 ଘଣ୍ଟାର ଜେରା ପରେ ସିସୋଦିଆଙ୍କୁ ବାନ୍ଧିଥିଲା ସିବିଆଇ। ଏହାପରେ 5 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି ସିସୋଦିଆଙ୍କର ଏବଂ ବର୍ତ୍ତମାନ ଆହୁରି 5 ଦିନ କହିବାକୁ ଗଲେ, ୟାକୁ ନେଇକିରି ଅଧିକ ତଥ୍ୟ କ'ଣ ରହୁଛି ଆଶୁତୋଷ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀର ଅର୍ଥ, ଅବକାରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସିବିଆଇ ଆରେଷ୍ଟ କଲା ଲିକର ସ୍କାମ ମାମଲାରେ ଏବଂ ତାଙ୍କୁ ଗତକାଲି ରାଉସ ଆଭିନ୍ୟୁର କୋର୍ଟରେ ଉପସ୍ଥିତ କରାଯାଇଥିଲା ଏବଂ ସିବିଆଇ ତରଫରୁ ତାଙ୍କୁ 5 ଦିନର ରିମାଣ୍ଡ ପଚରାଉଚରା ପାଇଁ ମଗାଯାଇଥିଲା ଏବଂ ବର୍ତ୍ତମାନ ସିବିଆଇ ହେଡକ୍ୱାର୍ଟରରେ ସେ 5 ଦିନ ରିମାଣ୍ଡରେ ଅଛନ୍ତି ଏବଂ ତାଙ୍କର ପଚରାଉଚରା ଜାରି ରହିଛି ଏବଂ ରେଗୁଲାର ବେଲ୍ ପାଇଁ ମଧ୍ୟ ସେ ଆପ୍ଲାଇ କରିଛନ୍ତି ରାଉସ ଆଭେନ୍ୟୁ କୋର୍ଟ। ଆଜିର ଯଦି ଆମେ ଡେଭଲପମେଣ୍ଟ କଥା ଦେଖିବା, ନିଶ୍ଚିତ ଭାବରେ ମନୀଷ ସିସୋଦିଆଙ୍କ ତରଫରୁ ତାଙ୍କର ଯେ ବରିଷ୍ଠ ଓକିଲ ଅଛନ୍ତି ଅଭିଷେକ ମନୁ ସିଂଘଭି, ସିଏ ନିଶ୍ଚିତ ଭାବରେ ଆଜି ପିଟିସନ ଦେଇଛନ୍ତି, ତାଙ୍କର ଯୋଉ ଏଫଆଇଆର ତାଙ୍କ ନାଁରେ କରାଯାଇଛି ସେଟାକୁ ଇଲିଗାଲ କହିକିରି ତାକୁ କ୍ୱାଶ କରିବାକୁ। ଏଥିରେ ନିଶ୍ଚିତ ଭାବରେ ପିଟିସନ ଦାଖଲ କଲା ବେଳେ ଯେତେବେଳେ ଚିଫ ଜଷ୍ଟିସ ପଚାରିଲେ, ଯଦି ଆପଣଙ୍କୁ ଏଫଆଇଆର କ୍ୱାଶ କରିବାର ଅଛି ତାହେଲେ ଏଠିକି କାହିଁକି ଆସିଛନ୍ତି, ଆପଣ ସେଇ କୋର୍ଟକୁ ଯାଆନ୍ତୁ ନହେଲେ ହାଇକୋର୍ଟକୁ ଯାଆନ୍ତୁ। ଏଥିରେ ସେତିକି ବେଳେ ଅଭିଷେକ ମନୁ ସିଂଘଭି ନିଶ୍ଚିତ ଭାବରେ କେତୋଟି କେସର ହୱାଲା ଦେଇଥିଲେ। ଯେମିତିକି ସେ କହିଥିଲେ, ପବନ ଖେଡାକୁ ଆପଣ ଇମିଡିଏଟଲି ରିଲିଫ ଦେଇଥିଲେ, କଂଗ୍ରେସ ନେତା, ତାଙ୍କୁ ଯେତେବେଳେ ଆରେଷ୍ଟ କଲା ଏବଂ ତାଙ୍କୁ ଆପଣ ବେଲ୍ ଦେଇଥିଲେ। ବିନୋଦ ଦୁଆ, ସ୍ୱର୍ଗୀୟ ବିନୋଦ ଦୁଆଙ୍କର ମଧ୍ୟ ଗୋଟେ କେସ୍ ଆସିଥିଲା, ସେଥିରେ ମଧ୍ୟ ତାଙ୍କୁ ବେଲ୍ ମିଳିଥିଲା। ଚିଫ ଜଷ୍ଟିସ ମହାଶୟଙ୍କର କହିବା କଥା, ପବନ ଖେଡାଙ୍କର ଇମିଡିଏଟ ଥିଲା, ସେ କାଟେଗୋରୀ ଏ କାଟେଗୋରୀରେ ଆସୁନାହିଁ ଏବଂ ବିନୋଦ ଦୁଆଙ୍କୁ ଯୋଉ ବେଲ୍ ଦିଆଯାଇଥିଲା ସେଥିରେ ମଲ୍ଟିପୁଲ ଏଫଆଇଆର ଥିଲା, ସେଥିପାଇଁ ଆମେ ତାଙ୍କୁ ଶୁଣିଲୁ। ତା ସତ୍ତ୍ୱେ ବି ଯେତେବେଳେ ଚିଫ ଜଷ୍ଟିସ କହିଲେ, ସୁପ୍ରିମକୋର୍ଟ କାହିଁକି ଆପଣ ଆସିଛନ୍ତି ଡାଇରେକ୍ଟ, ଯେତେବେଳେ ତାଙ୍କର ପଚରା ଉଚରା ହଉଛି, ସେତିକି ବେଳେ ଅଭିଷେକ ମନୁ ସିଂଘଭି କହିଲେ, ମତେ ଆହୁରି ବହୁତ କିଛି ତଥ୍ୟ ଦେବାର ଅଛି। ସେଇଥିପାଇଁ 3:50ରେ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଚନ୍ଦ୍ରଚୂଡ଼ ସାହେବ କେସଟିକୁ ଲିଷ୍ଟିଂ କରିଛନ୍ତି ଏବଂ 3:50ରେ ସେ ଶୁଣିବେ। କିନ୍ତୁ ଏଠି କାନୁନ ବିଶାରଦଙ୍କର କହିବା କଥା, ଯୋଉଭଳି ଢଙ୍ଗରେ ଯଦି ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫଦାର କରିଛି ଏବଂ ତାଙ୍କର ପୁଛତାଛ ଜାରି ରହିଛି, ଯଦି ଏଫଆଇଆର କୁ କ୍ୱାଶ କରିବା ପାଇଁ ଏମାନେ ସୁପ୍ରିମକୋର୍ଟ ପିଟିସନ ଦେବାକୁ ଯାଇଛନ୍ତି, ତାର ମୂଳ ରୁଲ ହେଲା କାନୁନ 482 ଆଇପିସି ଅନୁସାରେ ସେମାନଙ୍କୁ ହାଇକୋର୍ଟ ଯିବା କଥା। ଏକଡ଼େ ରାଉସ ଆଭିନ୍ୟୁ କୋର୍ଟ, ଯିଏକି ତାଙ୍କୁ ସିବିଆଇ କୁ 5 ଦିନର ରିମାଣ୍ଡ ଦେଇଛି, ପଚରା ଉଚରା ଚାଲିଛି ଏବଂ ତାଙ୍କର ରେଗୁଲାର ବେଲ୍ ପିଟିସନ ମଧ୍ୟ କରିଛି, ଯୋଉଠିକି 5 ଦିନ ପରେ ଶୁଣାଣି ହେବ। ୟାରି ଭିତରେ ନିଶ୍ଚିତ ଭାବରେ ଗୋଟେ ଟ୍ରେଣ୍ଡ ସେଟ୍ କରିବା ପାଇଁ ଯୋଉଭଳି ଭାବରେ ଅଭିଷେକ ମନୁ ସିଂଘଭି ଯାଇଛନ୍ତି ମନୀଷ ସିସୋଦିଆଙ୍କର ଏଫଆଇଆର ପାଇଁ, ଏଟା ନିଶ୍ଚିତ ଭାବରେ କାନୁନ ବିତ୍ ମାନେ କହୁଛନ୍ତି ଏଟା ଏଠାରେ ସୁପ୍ରିମକୋର୍ଟରେ ହୋଲ୍ଡ କରିବ ନାହିଁ। କିନ୍ତୁ ଅଭିଷେକ ମନୁ ସିଂଘଭିଙ୍କର ଯୋଉ ଷ୍ଟାଚର ରହିଛି ସେଇଟାକୁ ଦେଖି ନିଶ୍ଚିତ ଭାବରେ ମୁଖ୍ୟ ନ୍ୟାୟାଧୀଶ କହିଛନ୍ତି ଯେ 3:50ରେ ମୁଁ ଏ ମାମଲାଟିର ଶୁଣାଣି କରିବି। ରେଜଲ୍ଟ କଣ?
ବିଲକୁଲ, କ'ଣ ଫଳାଫଳ ଆସୁଛି ତାପରେ ସମସ୍ତଙ୍କ ନଜର ରହୁଛି। 3:50ରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।